ଧନ ପ୍ରାପ୍ତି ପାଇଁ ସରଳ ଉପାୟ। ଯଦି ବାସ୍ତୁକୁ ବିଶ୍ୱାସ କରୁଥିବା ଲୋକମାନେ ଏହା ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଇନାହାନ୍ତି ତାହା ପାଇପାରନ୍ତି। ନମ୍ବର 1, ପୂର୍ବ ଦିଗ। ଏଠାରେ ଘରୋଇ ସମ୍ପତ୍ତି ଏବଂ ତିଜୋରି ରଖିବା ଅତ୍ୟନ୍ତ ଶୁଭ ଅଟେ ଏବଂ ଏହା ବୃଦ୍ଧି ପାଇଥାଏ। ନମ୍ବର 2, ପଶ୍ଚିମ ଦିଗ। ଯଦି ଧନ ଏବଂ ଅଳଙ୍କାର ଏଠାରେ ରଖାଯାଏ, ତେବେ ସାଧାରଣ ଶୁଭତାର ଲାଭ ମିଳିଥାଏ। କିନ୍ତୁ ଘରର ମୁଖ୍ୟ ନିଜ ଜିନିଷ, ପୁରୁଷ, ମହିଳା ବନ୍ଧୁମାନଙ୍କ ସହଯୋଗ ହେଲା ପରେ ମଧ୍ୟ କଷ୍ଟ ସହିତ ଧନ କମାଇ ପାରନ୍ତି। ନମ୍ବର 3, ଉତ୍ତର ଦିଗ। ଘରର ଏହି ଦିଗରେ ଯେଉଁ ଆଲମାରିରେ ନଗଦ ଟଙ୍କା ଏବଂ ଅଳଙ୍କାର ରଖାଯାଏ, ସେହି ଆଲମାରି ଘରର ଉତ୍ତର ପାର୍ଶ୍ୱରେ ଥିବା କୋଠରୀରେ ଦକ୍ଷିଣ କାନ୍ଥରେ ଲଗାଇ ରଖିବା ଉଚିତ। ଏହାକୁ ଏହିପରି ରଖିବା ଦ୍ୱାରା ଆଲମାରି ଉତ୍ତର ଆଡ଼କୁ ଖୋଲିବ। ଏଥିରେ ରଖାଯାଇଥିବା ଟଙ୍କା ଏବଂ ଅଳଙ୍କାର ସବୁବେଳେ ବୃଦ୍ଧି ପାଇବ। ଦକ୍ଷିଣ ଦିଗ। ଟଙ୍କା, ସୁନା, ରୂପା ଏବଂ ଅଳଙ୍କାରକୁ ଏହି ଦିଗରେ ରଖିବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ବୃଦ୍ଧି ମଧ୍ୟ ବିଶେଷ ହୁଏ ନାହିଁ। ନମ୍ବର 4, ଉତ୍ତର ପୂର୍ବ। ଯଦି ଏଠାରେ ଟଙ୍କା, ଧନ ଏବଂ ଅଳଙ୍କାର ରଖାଯାଏ, ତେବେ ଏହା ଦର୍ଶାଏ ଯେ ଘରର ମୁଖ୍ୟ ବୁଦ୍ଧିମାନ ଅଟନ୍ତି ଏବଂ ଯଦି ଏହାକୁ ଉତ୍ତର ପୂର୍ବରେ ରଖାଯାଏ, ତେବେ ଘରର ଏକ କନ୍ୟା ସନ୍ତାନ ଏବଂ ଯଦି ଏହା ପୂର୍ବ ଈଶାନରେ ରଖାଯାଏ, ତେବେ ପିଲାଟି ବହୁତ ବୁଦ୍ଧିମାନ ଏବଂ ପ୍ରସିଦ୍ଧ ହେବ। ନମ୍ବର 5, ଦକ୍ଷିଣ ପୂର୍ବ କୋଣ। ଏଠାରେ ଟଙ୍କା ରଖିବା ଦ୍ୱାରା ଧନ କମିଯାଏ, କାରଣ ଘରର ମୁଖ୍ୟଙ୍କ ଆୟ ଘରର ଖର୍ଚ୍ଚଠାରୁ କମ ହେବା କାରଣରୁ ଋଣର ପରିସ୍ଥିତି ଜାରି ରହିଥାଏ। ନମ୍ବର 6, ଦକ୍ଷିଣ ପଶ୍ଚିମ କୋଣ। ଯଦି ଟଙ୍କା, ମହଙ୍ଗା ଦ୍ରବ୍ୟ ଏବଂ ଅଳଙ୍କାର ଏଠାରେ ରଖାଯାଏ, ତେବେ ସେଇଆ ନିଶ୍ଚିନ୍ତ ଭାବରେ ରହିବ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ରହିଥାଏ ଯେ ଏହି ଟଙ୍କା ଏବଂ ଦ୍ରବ୍ୟ ଭୁଲ ଉପାୟରେ ଉପାର୍ଜିତ କରାଯାଇଥାଏ। ନମ୍ବର 7, ଉତ୍ତର ପଶ୍ଚିମ କୋଣ। ଯଦି ଏଠାରେ ଟଙ୍କା ରଖାଯାଏ, ତେବେ ଖର୍ଚ୍ଚ ସହିତ ସମାନ ଆୟ କରିବା କଷ୍ଟକର। ଏହିପରି ବ୍ୟକ୍ତିଙ୍କୁ ବଜେଟ ସର୍ବଦା ଅଡୁଆରେ ପଡ଼ିଥାଏ ଏବଂ ଋଣଦାତା ତାଙ୍କୁ ହଇରାଣ କରନ୍ତି। ନମ୍ବର 8, ପାହାଚ ତଳେ ତିଜୋରି ରଖିବା ଶୁଭ ନୁହେଁ। ସିଡ଼ି କିମ୍ବା ଶୌଚାଳୟ ଆଗରେ ମଧ୍ୟ ତିଜୋରି ରଖିବା ଉଚିତ ନୁହେଁ। ତିଜୋରି କୋଠରୀରେ ଜଙ୍କ କିମ୍ବା ସ୍ପାଇଡର ଜାଲ ଦ୍ୱାରା ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ନମ୍ବର 9, ଘରର ତିଜୋରି ଦ୍ୱାରରେ ବସିଥିବା ମା ଲକ୍ଷ୍ମୀଙ୍କ ଫଟୋ ରଖିବା ଅତ୍ୟନ୍ତ ଶୁଭ ଅଟେ, ଯେଉଁଥିରେ ଦୁଇ ହାତୀ ନିଜ ଶୁଣ୍ଢ ଉଠାଇ ଥିବାର ଦେଖାଯାଆନ୍ତି। ତା ସହିତ ତିଜୋରିର ରୁମକୁ ଧଳା ରଙ୍ଗରେ ରଖିବା ଉଚିତ। ନମ୍ବର 10, ବାସ୍ତୁ ତ୍ରୁଟି ଦୂର କରିବାରେ ବଂଶୀ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଜଣେ ବ୍ୟକ୍ତି ଘରେ ରୂପା ବଂଶୀ ରଖିବା ଉଚିତ। ଯଦି ଆପଣ ଚାହାନ୍ତି, ଆପଣ ଏକ ସୁନା ବଂଶୀ ମଧ୍ୟ ରଖିପାରିବେ। ନମ୍ବର 11, ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଆଡ଼କୁ ମୁହାଁଇବା ଉଚିତ ନୁହେଁ। ଏଥିପାଇଁ ତୁମେ ଏକ ଚୁମ୍ବକୀୟ କମ୍ପାସ ବହନ କରିବା ଉଚିତ। ଯଦି ଆପଣଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ, ତେବେ ଏକ ବଡ଼ ଦର୍ପଣକୁ କବାଟ ଆଗରେ ରଖନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି କବାଟରୁ ଫେରିଯିବ। ନମ୍ବର 12, ଘରର ପ୍ରବେଶ ପଥର ଏକ ସ୍ୱସ୍ତିକ କିମ୍ବା ଓଁ ଆକୃତି ଲଗାନ୍ତୁ। ଏହା ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରଖେ। ନମ୍ବର 13, ଭଗବାନ ଗଣେଶ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଅଟନ୍ତି, କିନ୍ତୁ ଧନ ଏବଂ ସୁଖରେ ଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ଗଣେଶଙ୍କ ନୃତ୍ୟର ମୂର୍ତ୍ତିକୁ ଘରେ ରଖିବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 14, ଭଗବାନ ଗଣେଶଙ୍କର ଏପରି ପ୍ରତିମାକୁ ଏପରି ରଖିବା ଉଚିତ ଯେ ଗୃହରେ ମୁଖ୍ୟ ପ୍ରବେଶ ପଥରେ ଭଗବାନ ଗଣେଶଙ୍କ ଦୃଶ୍ୟ ରଖିବ। ଯଦି ଯେକୌଣସି ପ୍ରତିମା ନାହିଁ, ତେବେ ଏକ ଫଟୋ ମଧ୍ୟ ସ୍ଥାପନା କରାଯାଇପାରିବ। ନମ୍ବର 15, ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କ ଫଟୋ କିମ୍ବା ପ୍ରତିମା ରହିବା ଜରୁରୀ, କିନ୍ତୁ ଧନ ବୃଦ୍ଧି କରିବାକୁ ଲକ୍ଷ୍ମୀଙ୍କ ସହିତ ଘରେ କୁବେରଙ୍କ ପ୍ରତିମା କିମ୍ବା ଫଟୋ ରଖିବା ଆବଶ୍ୟକ। ନମ୍ବର 16, ଲକ୍ଷ୍ମୀ ଧନର ସୁଖ ପ୍ରଦାନ କରନ୍ତି, କିନ୍ତୁ ଆୟ ବିନା ଧନରେ ସୁଖ ସମ୍ଭବ ନୁହେଁ। ଆୟ କୁବେର ମହାରାଜ ପ୍ରଦାନ କରନ୍ତି, ତେଣୁ ଉଭୟ ପରସ୍ପର ପାଇଁ ସହାୟକ ବୋଲି ବିବେଚନା କରାଯାଏ। କୁବେର ମହାରାଜ ଉତ୍ତର ଦିଗର ପ୍ରଭୁ, ତେଣୁ ତାଙ୍କୁ ସର୍ବଦା ଉତ୍ତର ଦିଗରେ ହିଁ ରଖନ୍ତୁ। ନମ୍ବର 17, ବାସ୍ତୁ ବିଜ୍ଞାନ ଅନୁଯାୟୀ ବାସ୍ତୁ ତ୍ରୁଟି ଦୂର କରିବା ପାଇଁ ଶଙ୍ଖର ଅଦ୍ଭୁତ କ୍ଷମତା ଅଛି। ଯେଉଁଠାରେ ନିୟମିତ ଶଙ୍ଖ ଫୁଙ୍କାଯାଏ, ସେଠାରେ ଆଖପାଖର ବାୟୁ ମଧ୍ୟ ଶୁଦ୍ଧ ଏବଂ ସକାରାତ୍ମକ ହୋଇଯାଏ। ନମ୍ବର 18, ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଘରେ ଦେବୀ ଲକ୍ଷ୍ମୀଙ୍କ ହାତରେ ଶୋଭା ପାଉଥିବ ଦକ୍ଷିଣବର୍ତ୍ତୀ ଶଙ୍ଖ ଥାଏ, ନିଜେ ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ଏପରି ଘରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା କେବେ ଉପୁଜେ ନାହିଁ। ନମ୍ବର 19, ଶଙ୍ଖଟିକୁ ଏକ ନାଲି କପଡ଼ାରେ ଗୁଡ଼ାଇ ପୂଜା ସ୍ଥାନରେ ରଖି ନିୟମିତ ପୂଜା କରିବା ଉଚିତ। ନମ୍ବର 20, ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀ ଅର୍ଥ ଲକ୍ଷ୍ମୀ, ତେଣୁ ନଡ଼ିଆ ଦେବୀ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ଏଥିମଧ୍ୟରୁ ଏକ ପାଖିଆ ନଡ଼ିଆ ଅତ୍ୟନ୍ତ ଶୁଭ ଅଟେ। ନମ୍ବର 21, ଯେଉଁ ଘରେ ଏହାକୁ ନିୟମିତ ପୂଜା କରାଯାଏ, ସେହି ଘରେ ନକାରାତ୍ମକ ଶକ୍ତି ରୁହେ ନାହିଁ। ଘରେ ଦିନକୁ ଦିନ ଉନ୍ନତି ହୁଏ, ଲୋକମାନେ ଖୁସି ରୁହନ୍ତି।